ନଭେମ୍ବର 2025ରେ already 60 kg hashish oil case ହେଇଥିଲା। ସେଇ ହିସାବରେ ଆଜି ଗୋଟେ ଭଲ ସକ୍ସେସ୍ ମିଳିଛି। Illegal hashish oil manufacturing unit ଆଜି ଚିତ୍ରକୋଣ୍ଡା ପୋଲିସ ଥାନା ୟୁନିଟ୍ରେ ବଷ୍ଟ ହେଇଛି। ଚାରିଟା ଆକ୍ୟୁଜ୍ଡ ଚିତ୍ରକୋଣ୍ଡା ପୋଲିସ ଆରେଷ୍ଟ କରିଛନ୍ତି। ତା ଭିତରେ ଟୁ ପର୍ସନ୍ସ ଫ୍ରମ୍ ଆନ୍ଧ୍ରପ୍ରଦେଶ ବି ଅଛନ୍ତି। ତା ସହିତ 2 kg hashish oil ବି ଧରା ପଡ଼ିଛି और ଯାହା ବି ମ୍ୟାନୁଫ୍ୟାକ୍ଚରିଂ ଆର୍ଟିକଲ୍ସ ଅଛି, containers, compressors, gas cylinder, pressure cooker, ଯାହା ବି ଅଛି ପୁରା ସିଜ୍ ହେଇଛି और 30 kg ଗାଞ୍ଜା ବି ସ୍ପଟ୍ରେ ବି ସିଜ୍ ହେଇଛି। ଏଇ 1 kg hashish oil का ମାର୍କେଟ ଭ୍ୟାଲ୍ୟୁ ଅଛି 12.5 lakh, ତ ଟୋଟାଲ 25 ଲାଖ ମୂଲ୍ୟରେ ହାଶିଶ ଅଏଲ୍ ଜବତ ହେଇଛି। और ତାର ପ୍ରୋସେସ୍ ଅଛି ବ୍ରିଫଲି କି ରଫଲି 50 kg ଗାଞ୍ଜା और କ୍ୟାନାବିସ୍ ପ୍ଲାଣ୍ଟର ରେଜିନ୍ ମିଶିକି 1 kg ହାଶିଶ ଅଏଲ୍ ବାହାରିଛି। ତାରେ ମଲ୍ଟିପଲ୍ କେମିକାଲ୍ସ ମିଶାଇକି ସେମାନେ ତିଆରି କରିଛନ୍ତି। Already we have intensified operations against the ganja. ଆମର କମିଂ ମନ୍ଥସରେ ହାଶିଶ ଅଏଲ୍ ଉପରେ କାରବାଇ ଚାଲିବ। और ମୁଁ ସମସ୍ତ ମାଲକାନଗିରି ଜନବାସୀକୁ ମୁଁ ଅପିଲ କରୁଛି କି ପୋଲିସକୁ କୋଅପରେଟ୍ କରନ୍ତୁ और ଯାହା ବି ଇନଫର୍ମେସନ୍ ଅଛି, ହେଲ୍ପଲାଇନ୍ ନମ୍ବର ଆମେ ଦେଉଛୁ, ତାଙ୍କୁ ଆମେ ଆପଣ ଖବର ଦିଅନ୍ତୁ। Thank you.